ଯାଜପୁର ଜିଲ୍ଲାର ସର୍ବପୁରାତନ ପ୍ରେସ୍ କ୍ଲବ ଭାବେ ପରିଚିତ ଚଣ୍ଡିଖୋଲ ପ୍ରେସ୍ କ୍ଲବର ସଭାପତି ତଥା ପାକ୍ଷିକ ସମ୍ବାଦପତ୍ର କଳିଙ୍ଗ ପ୍ରଭାର ସମ୍ପାଦକ ପ୍ରଦୀପ୍ତ କୁମାର ପରିଡ଼ାଙ୍କର 75 ବର୍ଷ ବୟସରେ ପରଲୋକ ହୋଇଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ଗୁରୁବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଥିଲା। ସେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ଏକଦା ପ୍ରତିଷ୍ଠାତା ସଭ୍ୟ ଥିଲେ। ଏଥିସହିତ ସେ ଚାରିବାଟିଆ ଗଣପତି ଜ୍ଞାନ ମନ୍ଦିର ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରତିଷ୍ଠାତା ଥିଲେ। ବଡ଼ଚଣା ଅଞ୍ଚଳର ଅନେକ ସାମାଜିକ ସାହିତ୍ୟ ସଂଗଠନ ସହିତ ସାମିଲ ଥିଲେ ସ୍ୱର୍ଗତ ପରିଡ଼ା। ତାଙ୍କର ପାର୍ଥିବ ଶରୀର ନିଜ ଗ୍ରାମ ଗରଗାଲି ବାସଭବନକୁ ଆସି ଚଣ୍ଡିଖୋଲ କୋର୍ଟ ପ୍ରେସ୍ କ୍ଲବରେ ପହଞ୍ଚିବା ପରେ କନିଷ୍ଠ ବିଚାରପତି ପରମିନ ମଣ୍ଡଳ, ବାର ଆସୋସିଏସନ ସଭାନେତ୍ରୀ ରେଣୁବାଳା ମହାନ୍ତି, ପ୍ରାକ୍ତନ ସଭାପତି ଦେବରାଜ ବେହେରା, ଆଇନଜୀବୀ ଆଶିଷ ରଞ୍ଜନ ମହାପାତ୍ର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ପାର୍ଥିବ ଶରୀରକୁ ପ୍ରେସ୍ କ୍ଲବକୁ ନେଲାବେଳେ ବଡ଼ଚଣା ବିଜେପି ନେତା ଅମର ନାୟକ, କୋନ୍ଦଳ ସରପଞ୍ଚ ପ୍ରମିତା ରାଉତ, ପ୍ରାକ୍ତନ ସମିତି ପ୍ରୀତମ ନାୟକ, ବଜାର କମିଟି ସଭାପତି କ୍ଷୀରୋଦ ମାହାଲା, ହୋଲି ଜେସସ୍ ଅଧ୍ୟକ୍ଷା କାମିନୀ ନାୟକ, ଟ୍ରକ୍ ଆସୋସିଏସନ ସଭାପତି ପୁଷ୍ପରାଜ ନାୟକ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଶେଷ ଦର୍ଶନ କରିଥିଲେ। ପାର୍ଥିବ ଶରୀର ପ୍ରେସ୍ କ୍ଲବରେ ପହଞ୍ଚିବା ପରେ ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ବେଣୁଧର ପଣ୍ଡା, ସମ୍ପାଦକ ଦିଲୀପ ମହାନ୍ତି, ଭକ୍ତଚରଣ ସାହୁ, ନରହରି ମହାନ୍ତିଙ୍କ ସହ କ୍ଲବର ସଦସ୍ୟମାନେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାଙ୍କ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାର ଶେଷକୃତ୍ୟ କରାଯିବା ପାଇଁ ନିଆଯାଇଥିଲା। ଏକମାତ୍ର ପୁତ୍ର ପ୍ରଶାନ୍ତ ପରିଡ଼ା ମୁଖାଗ୍ନି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସଂଗ୍ରାମ ସିଂ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ଜିଲ୍ଲା ବିଜେଡି ଉପସଭାପତି ଅମର ମହାନ୍ତି ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଶ୍ରୀ ପରିଡ଼ାଙ୍କ ବିୟୋଗରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ସୀମନ୍ତିନୀ ଜେନା, ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, ଆଇନଜୀବୀ ଉଦୟନାଥ ସାହୁ, ପ୍ରକାଶ ବେହେରା, ସାମ୍ବାଦିକ ଶରତ ପଥାଳ, ଉତ୍କଳ ପ୍ରଧାନ, ପ୍ରଦୀପ ଶ୍ରୀ, ପ୍ରମୋଦ ଜେନା, ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ସମିତି ସଭ୍ୟା ସ୍ନିଗ୍ଧାରାଣୀ ସ୍ୱାଇଁଙ୍କ ସହ ବହୁ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।